ଚାଷ ଜମିକୁ ପାଣି ମାଡୁନି, ଫଳରେ ପ୍ରତିବର୍ଷ ମରୁଡ଼ି ପରିସ୍ଥିତିର ଶିକାର ହେଉଛି ଚାଷୀ। ବାରମ୍ବାର ପ୍ରଶାସନର ଦ୍ୱାରସ୍ଥ ହେଲେ ମଧ୍ୟ କୌଣସି ସୁଫଳ ମିଳୁନି। ଏଣୁ ଆଗାମୀ ନିର୍ବାଚନରେ ଭୋଟ ବର୍ଜନ କରିବୁ ବୋଲି କହିଛନ୍ତି ରାୟଗଡ଼ା ତାଳମା ପଞ୍ଚାୟତ କଲିଙ୍ଗ ଗାଁର ଲୋକେ। ଏହି ଆଦିବାସୀ ଅଞ୍ଚଳରେ ଜଳସେଚନର ସୁବିଧା ନଥିବା ଯୋଗୁଁ ପ୍ରତିବର୍ଷ ଫସଲ ଠିକ୍ ଭାବେ ହେଉନାହିଁ। ଲୋକେ ବର୍ଷାକୁ ଅପେକ୍ଷା କରି ଚାଷବାସ କରୁଥିବା ବେଳେ ବର୍ଷା ନହେଲେ ଫସଲ ହୁଏନି। ତେଣୁ ଲୋକେ ବାଧ୍ୟ ହୋଇ ଦାଦନ ଖଟିବାକୁ ବାହାର ରାଜ୍ୟକୁ ଚାଲିଯାଉଛନ୍ତି। ଗାଁ ନିକଟରେ ଝଞ୍ଜାବତୀ ନଦୀ ଥିଲେ ବି ପାଣି ଜମିକୁ ଆସୁନି। 10 ବର୍ଷ ତଳେ ଏକ ଚେକ୍ ଡ୍ୟାମ୍ ନିର୍ମାଣ ହୋଇଥିଲା, କିନ୍ତୁ ସଠିକ୍ ସ୍ଥାନରେ ହୋଇନଥିବାରୁ ତାହା ଶୁଖିଲା ପଡ଼ି ଜଙ୍ଗଲରେ ପରିଣତ ହୋଇଗଲାଣି। ପାଣି ଅଭାବରୁ ଜମି ପଡ଼ିଆ ପଡ଼ୁଛି, ଯାହାକୁ ନେଇ ଅସନ୍ତୋଷ ବଢ଼ି ଚାଲିଛି।
ଆଜ୍ଞା, ଆମର ଡ୍ୟାମ୍ କାମ ପାଣି ମାରିଦେଇଛି ଆଜ୍ଞା। ମାରିଦେବା ଯୋଗୁଁ ଆମର ଅସୁବିଧା ସୁବିଧା ହେଉନାହିଁ ଆଜ୍ଞା ଆମର। ତାପରେ ପାଣି ମାଡ଼ୁନାହିଁ ଆଜ୍ଞା। ପାଣି ଯୋଗୁଁ ହିଁ ଆମର ଅସୁବିଧା ହେଉଛି ଆଜ୍ଞା। ହେଉଥିଲେ ହିଁ ଚାଷ କରିପାରୁଛୁ, ବର୍ଷା ନ ହେଉଥିଲେ ନାହିଁ।
2-3 ଏକର ପାଣି ଚାଲୁଛି। ଆମେ ନେତା ମନ୍ତ୍ରୀ ଆସିଲେ ବି କିଛି କଲା ନାହିଁ। ଖାଲି ଯାଇଥିଲୁ କଲେକ୍ଟର ପାଖରେ, ଆମେ ଦେଇପାରିଲା ନାହିଁ। ଆମେ ଏମିତି ଏକା ରହିଯାଉଛି। ଗୋଟେ 10 4-5 ବର୍ଷ ହେଇଯାଇଛି।
ପାଣି କିଛି ଆସୁନାହିଁ ଏକା, ଆଉ ଜମି ବି ଏମିତି ପଡ଼ିଆ ପଡ଼ିଛି। ନେତା ମନ୍ତ୍ରୀ ଯାକ ଆସୁଛନ୍ତି, ଆମେ କରିଦେବୁ ବୋଲିକି କିଛି କିଏ କରିଦେଉନାହାନ୍ତି। ସେଥିପାଇଁ ବୋଲିକି ଆମେ ଡିସାଇଡ଼୍ କରିଛୁ ଆମ ଗାଁରେ, ଆଉ ନେତା ମନ୍ତ୍ରୀ ଯିଏ ଆସିଲେ ବି ଆମେ ଭୋଟ୍ ଦେବା ନାହିଁ ବୋଲିକି। ଆମର ତ ଚାଷବାସ କିଛି ହେଉନାହିଁ, ଖାଲି ଟର୍ଚ୍ଚ ଚଢ଼ୁଛୁ। ତାପରେ କୁଲିପତି ଏମିତି ଯାଉଛନ୍ତି କେତେ ଜଣ, ଆଉ କେତେ ଜଣ ବାହାରେ ବି ପଳେଇ ଯାଉଛନ୍ତି।
ଗାଁରେ ପାଖାପାଖି 66ଟି ପରିବାର ବାସ କରନ୍ତି। ଏମାନଙ୍କର ମୁଖ୍ୟ ଜୀବିକା ଚାଷ ହୋଇଥିବା ବେଳେ ପାଣି ଅଭାବ ଯୋଗୁଁ ଚାଷ ହୋଇପାରୁନି। ଲୋକେ ଆର୍ଥିକ ସ୍ୱଚ୍ଛଳ ନଥିବା ଯୋଗୁଁ ଅଭାବ ଅନଟନରେ ବଞ୍ଚୁଛନ୍ତି। ଏନେଇ କ୍ଷୁଦ୍ର ଜଳସେଚନ ବିଭାଗ ଅଧୀକ୍ଷଣ ଯନ୍ତ୍ରୀକୁ ସମସ୍ୟା ନେଇ ପୁଣି ଥରେ ଜଣାଯାଇଛି।
ଆମ ଫିଲ୍ଡ ଷ୍ଟାଫ୍ ଯାଇ ଆସିଷ୍ଟାଣ୍ଟ ଇଞ୍ଜିନିୟରମାନଙ୍କୁ ପଠାଇବୁ ସାଇଟ୍କୁ, ପଠାଇକି ସେ ସରପଞ୍ଚ ସାଙ୍ଗରେ ଯୋଗାଯୋଗ କରାଇବୁ। କରାଇକିରି ଯଦି ସୁବିଧା ଅଛି, ପାଣି ସୁବିଧା ଅଛି ବୋଲି ଗଲେ ସେଠି ଚେକ୍ ଡ୍ୟାମ୍ ନହେଲେ ଡାଇଭର୍ସନ୍ କରି ଯେଉଁଟା ହେଇପାରିବ, ସୁବିଧା ହେଇପାରିବ, ଯେଉଁଟା ସୁଟେବୁଲ୍ ହେବ ସାଇଟ୍କୁ ଧରିକିରି ସିଏ ଷ୍ଟ୍ରକ୍ଚରଟା କନଷ୍ଟ୍ରକ୍ସନ୍ କରିବା ଲାଗି ବ୍ୟବସ୍ଥା କରିବୁ।
ଚାଷ ଜମିକୁ ପାଣି ମାଡ଼ି ପାରୁନଥିବା ବେଳେ ଏଥିପ୍ରତି ଗୁରୁତ୍ୱ ଦିଆଯାଇ ଜଳସେଚନର ସୁବିଧା କରାଯିବା ଜରୁରୀ ହୋଇପଡ଼ିଛି। ରାୟଗଡ଼ାରୁ ସ୍ମୃତିରଞ୍ଜନ ମହାନ୍ତି, କନକ ନ୍ୟୁଜ୍।